ବହୁତ ଦିନ ପରେ ଆସିଲୁ ଆଉ ଭଲ ହେଲା। ଆସେ ଆସେ ଆସେ। ମୁଁ ଟିକେ ହାଣ୍ଡିଶାଳରେ ଥିଲି ତ ଶୁଣିପାରିଲିନି। ଆସେ ସୁନ୍ଦରୀ। ଆଉ ମୁଁ ତ ଏବେ ରୋଷେଇ କରୁଛି। ତୁ ଗୋଟେ କାମ କର, ତୁ ପା କ'ଣ ଗୀତ ଫୀତ ସବୁ ଶିଖିଛୁ, ତୁ ମୋ ପିଲାମାନଙ୍କୁ ଟିକେ ଗୀତ ଫୀତ ଶୁଣଉଥା। ଆଉ ତତେ ଯେଉଁ ମୁଁ ଗୋଟେ କହିଥିଲି, ଯେଉଁ ତୋର ଯେଉଁ ଭଲ ହେଲା, ତତେ ତାପରେ ସମସ୍ତେ ଭଲ ପାଇଲେ, ଆଉ ସେଇଟା ବି ସେଇ ବିଷୟ ଟିକେ ମୋ ପିଲାମାନଙ୍କୁ କହୁଥା। ଆଉ ମୁଁ ହାଣ୍ଡିଶାଳକୁ ଯାଉଛି, ତୁ କହିଦେ, ତାପରେ ମୋ ପାଖକୁ ଆସିବୁ, ଆଉ ମିଶିକି ରୋଷେଇ କରିବା। ଆଉ ତୁ ଟିକେ ଖାଇଦେଇକି ପଳେଇବୁ। ଆଜି କ'ଣ ହେଇଛି କହିଲୁ? ଅଣ୍ଡା ପରଟା ବଢ଼ିଆ ଲାଗିବ ଲୋ, ମସ୍ତ ଲାଗିବ। ମୋ ମୁଣ୍ଡେ ଉଙ୍କୁଣି, ନାକେ ସିଙ୍ଗାଣି, ଆଖି ସାରା ମେଣ୍ଡିଆ, ମୋ କାନ ଭିତରେ ଭର୍ତ୍ତି ଅଛି ମେଞ୍ଚାଏ ମେଞ୍ଚାଏ ଭୁଆ, ମୋ ଦେହ ସାରା କାଛୁ କୁଣ୍ଡିଆ, କାଛୁ କୁଣ୍ଡିଆ, ମୋ ମୁଣ୍ଡରେ ଖାଲି ଉଙ୍କୁଣି ଛୁଆ, ମିଛ ଗଦି ଡାଗରା, ଲା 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 ଲା। ଏଠି ପିଲାମାନେ ଦେଖ, ଅଟା ମୁଁ ନେଇଛି 2 କପ୍। ବାସ୍, ଅଟା ଉପରେ କ'ଣ ପକାଇବି କହିଲ? ଟିକେ ରିଫାଇନ୍ ତେଲ ଆଉ ଟିକେ ଲୁଣ ଆଉ ଟିକେ କସୁରୀ ମେଥି ପକାଇକି ତାକୁ ଭଲସେ ଚକଟି ଦେବି। ଚକଟି ଦେଇକି ନା ତାକୁ ମୁଁ ରଖିଦେବି କିଛି ସମୟ। ଆଉ ମୋ ସୁନ୍ଦରୀ ଝିଅ ସେପଟେ କ'ଣ କହୁଛି ଗୀତ ଫୀତ, ଆଉ ମୁଁ ଯାଏ ଦେଖେ ଟିକେ ସେ କ'ଣ ଗୀତ ଫୀତ ଗାଇଲାଣି। ଦେଖିବା କ'ଣ ଗାଉଛି କେଜାଣି। ଆଉ ଦେଖ, ମୁଁ ଚକଟି ଚୁକଟାକି ଏବେ ସବୁ ରଖିଦେଇକି ଯାଉଛି, ସେଟା ଟିକେ ଦେଖିଦେଇକି ଆସେ, ପୁଣି ଆମେ ନେକ୍ସଟ ଫେଜ୍କୁ ଯିବା। ହଁ, ବୁଝିଲ ଆଜ୍ଞା? ନମସ୍କାର, ମୋ ନାଁ ସୁନ୍ଦରୀ। ହେଲେ ବାହାଘର ପରେ ଶାଶୁଘରେ ମୁଁ ହେଇଯାଇଥିଲି ଗୋଟେ କୁକୁରୀ। ନା ସ୍ୱାମୀ, ନା ଶାଶୁ, ନା ଶ୍ୱଶୁର ମୋତେ କେହି ବି ଭଲ ପାଉନଥିଲେ। ମୋର ଛାଇ ପଡ଼ିଲେ ତାଙ୍କ ଲାହୁ ଡେଉଁଥିଲା। ଆଉ ମୋ ହଜବେଣ୍ଡ ତ ମୋ ସହିତ କଥାବାର୍ତ୍ତା ବି ପୁରା ବନ୍ଦ କରିଦେଇଥିଲେ। ଏମିତିକି ଏବେ ଆମେ ପିଆଜକୁ ଚୁନ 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 କରିକି କାଟିଦେବା। ବାସ୍, କାଟିକି ଆମେ ତାକୁ ଗୋଟେ ସାଇଡ଼ରେ ରଖିବା। ରଖିଲା ପରେ ତାପରେ କ'ଣ କରିବା? ମୁଁ 2ଟା ଅଣ୍ଡା ନେଇଛି। ହଁ, 2ଟା ଅଣ୍ଡାକୁ ଜଷ୍ଟ ଚେନାଏ ଆଳୁ, ବେଶୀ ଆଳୁ କିଛି ଦରକାର ନାହିଁ, ବୁଝିଲ ପିଲାମାନେ? ହଁ, ଆଉ ତା ସହିତ ନେଇଛି କ'ଣ? ରସୁଣ 3-4 କୋଲା ଆଉ ଧନିଆ ପତ୍ର ଟିକେ। ବାସ୍, ଏତିକି ଜିନିଷରେ ସଫିସିଏଣ୍ଟ। ଆଉ ଅଣ୍ଡାକୁ ମୁଁ ତାକୁ ଭାଙ୍ଗିଦେଲି, ଭାଙ୍ଗି ତାକୁ ଭଲସେ ଫେଣ୍ଟି ଦେଲି ଆଉ ଟିକେ ଲୁଣ ପକେଇଲି। ଲୁଣ ପକେଇକି ତାପରେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇ ପାଖକୁ ଆସିବନି, ମୋ ସହିତ କଥା ହେବନି। ମୁଁ କ'ଣ ଏତେ ଖରାପ? ଆସୁନ, କଥା ହେବା। ତୁମେ ଖାଇଲଣି? କ'ଣ ଟିକେ ଖାଇଲନି? ତମକୁ ଭୋକ ଲାଗୁନି? ନାଇଁ ନାଇଁ, ପିଲାବେଳୁ ଟିକେ ମୋ ମୁଣ୍ଡରେ ଉଙ୍କୁଣି ଅଛି ତ, ଏବେ ବି ଅଛି। ମୋତେ ନା ଉଙ୍କୁଣି ଫୁଟେଇବା ପାଇଁ ବହୁତ ଭଲ ଲାଗେ। ତମେ ଯଦି କହିବ, ତମ ମୁଣ୍ଡରେ ବି ମୁଁ 2 4ଟା ଉଙ୍କୁଣି ଛାଡ଼ିଦେବି। ନାଇଁ ମ, ମଜା କରିଥିଲି। ଆରେ, ତମେ କାହିଁ କିଛି କହୁନ ଯେ? ରୋଷେଇ ଆଜି ଭଲ ହେଇଥିଲା ନା? ମୋ ପାଇଁ ତ କିଛି ଖାଇବା ପାଇଁ ଆଣିଲନି। ହଁ, ମୋତେ ସବୁ ଜିନିଷ ଖାଇବାକୁ ଭଲ ଲାଗେ, ଚିକେନ୍ ବି, ମଟନ୍ ବି, ମାଛ ବି। ହଁ, ଆରେ ସରି ସରି, ତମକୁ ଖରାପ ଲାଗୁଛି ନା? ଏଇଟା ଆକ୍ଚୁଆଲି ମୋର କାଛୁ ଆଉ କୁଣ୍ଡିଆ ରୋଗ, ପିଲାଦିନୁ ମୋର ଏଇଟା ଅଛି। କିଛି ଅସୁବିଧା ନାହିଁ, ଏଇଟା ଠିକ୍ ହେଇଯିବ। ତମକୁ ମୋ ରାଣ, ତମେ ଯାଅନି। ପିଲାମାନେ, କଡ଼େଇ ଏବେ ତାତିଗଲାଣି। ଏବେ ମୁଁ ସେଥିରେ ତେଲ ପକେଇଲି। ତେଲ ପକେଇଲା ପରେ ତେଲ ଏବେ ତାତିଗଲା। ତାତିଗଲା ପରେ ତାପରେ ଆମେ ନେକ୍ସଟ ଫେଜ୍କୁ ଯିବା। ଧୀରେ ଧୀରେ ସବୁ ଗୋଟେ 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 କାମ ସବୁ କରିକି ଯିବା, ରୋଷେଇ କାମ। ଆଉ ସେପଟେ ମୋ ସୁନ୍ଦରୀ ଝିଅ ସବୁ ତୁମକୁ କ'ଣ ସବୁ ଗୀତ ଫୀତ ସବୁ ଶୁଣଉଛି, ତା ଷ୍ଟୋରି ସବୁ କହୁଛି ନାଇଁ? ଭଲ ଲାଗୁଛି କି ନାହିଁ ମୋତେ କହିବ ସବୁ। ଆଉ ଦେଖ, ଏବେ ମୁଁ କ'ଣ ପକେଇବି? ଟିକେ ଜିରା, ଜିରା ଟିକେ ପକେଇଲି। ଜିରା ଟିକେ ପକେଇଲା ପରେ ତାପରେ ଆଉ କ'ଣ ପକେଇବି ସେଥିରେ? କ'ଣ କହିଲ, କ'ଣ ହେଇଥିବ? କଞ୍ଚା ଲଙ୍କା ଆଉ ରସୁଣ। ଏଇ ରସୁଣଟାକୁ ଚୁନ ଚୁନ କରିକି କାଟିକି ପକେଇଲି। ତାପରେ ମୁଁ ପକେଇବି କଞ୍ଚା ଲଙ୍କା। ତାକୁ ସବୁ ଧୀରେ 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 ଭାଜିବି। ଆଉ ସେ ଭାଜି ହେଇସାରିଲା ପରେ ତାପରେ ପିଆଜ ପଡ଼ିବ, ଏମିତି ସବୁ ହେବ। ଆଚ୍ଛା ରୁହ ପିଲାମାନେ, ଏଇ ରୁହ ରୁହ, ରୁହ, ଟିକେ ଥାଅ। ଆଲୋ ସୁନ୍ଦରୀ, ଆସେ ଆସେ। ସବୁ ଗୀତ ଫୀତ ସବୁ ଗାଇଲୁ, ସବୁ ଶୁଣେଇଲୁ। ହଁ, ଆସୁନା ତାହେଲେ, ଏଇଠି ଠିଆ ହଉ ନା ଯିବ ଯଦି ସେଇଠି ବସ୍ତା, ନହେଲେ ମୁଁ ଯାଉଛି ତ ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ଗରମ ଗରମ ଖାଇବା, ଆଉ ମଉସା ବି ଏଇନା ଆସିବେ, ମଉସା ବି ଖାଇବେ। ଆଚ୍ଛା ପିଲାମାନେ ଦେଖ, ରସୁଣ ଆଉ କଞ୍ଚା ଲଙ୍କା ଏସବୁ ଭାଜି ହେଇଗଲାଣି। ଭାଜି ହେଲା ପରେ ମୁଁ କ'ଣ କରିବି? ଏବେ ଟିକେ ପିଆଜ ପକାଇଦେବି। ଯେଉଁ ଚୁନ ଚୁନ କରି କାଟିକି ରଖିଥିଲି, ସେ ପିଆଜଟା ସେଥିରେ ପକାଇବି। ପକାଇକି ତାକୁ ଭାଜିବି। ଏ ଦେଖ ପିଲାମାନେ, ମୁଁ ପିଆଜ ପକାଇଲି। ପିଆଜ ପକାଇଲା ପରେ ତାକୁ ଏଇଟା ସବୁ ଭାଜିବି। ଭାଜିକି ସେ ଗୋଲ୍ଡେନ୍ କଲର୍ ହେଇଯିବ ଯେତେବେଳେ, ଜାଣିଲି ଯେ ପିଆଜ ହେଇଗଲା, ପିଆଜ ଭଜା ହେଇଗଲା। ତାପରେ ଆମେ ସେଥିରେ କ'ଣ ପକାଇବା କହିଲ? ଏ ଦେଖ, ପିଆଜ ଭଜା ତ ହେଇଗଲାଣି ଗପୁ ଗପୁ। ଆଉ ଓ ଭାରି ଜଲ୍ଦି ହେଇଗଲା ରେ। ଆଉ ଭଲ ହେଲା, ତାୱା ପୁରା ଗରମ ହେଇଥିଲା ତ ସେ ଜଲ୍ଦି ଜଲ୍ଦି ହେଇଗଲା। ଆଉ ପିଲାମାନେ, କ'ଣ ସବୁ କୁହ, ତୁମ ଖବର? ଭଲ ସବୁ ଅଛ ନା? ଆଉ ମାଉସୀକି ତ କମେଣ୍ଟ ଦଉନ, ଦଉଛ ଯେ ଆଉ ଟିକେ ଅଧିକା କମେଣ୍ଟ ଦେଲେ ମୁଁ ଟିକେ ଭଲ ହୁଅନ୍ତା। ଏ ଦେଖ, ମୁଁ ହଳଦୀ ପକାଉଛି ଏବେ। ହଳଦୀ ପକାଇଲା ପରେ ତାପରେ କ'ଣ କରିବି? ତାକୁ ଆଉ ଟିକେ ଭାଜିବି। ଭାଜିଲା ପରେ ଟିକେ ଭାଜି ହେଇ ଆସିଲାଣି, ତେଲ ବି ଛାଡ଼ି ଆସିଲାଣି। ଏବେ ଟମାଟୋ ପକାଇଦେବି ସେଥିରେ। ଟମାଟୋ ପକାଇଲା ପରେ ଆଉ ଟମାଟୋକୁ ଆଉ ଟିକେ ଏପଟ ସେପଟ କରିକି ଘାଣ୍ଟିବା। ଘାଣ୍ଟିଲା ପରେ ତାପରେ ଏଇଟା ରେଡ଼ି ହେଇଯିବ। ଆଉ ସୁନ୍ଦରୀ ସେପଟେ କ'ଣ କହିଲାଣି, ମୁଁ ଯାଉ ଟିକେ ଦେଖେ। ଏଇଟା ହଉଥାଉ। ହଁ, ମୁଁ ସେଠି ଯାଇକି ଟିକେ ବସିକି ଦେଖୁଛି। ଛୁଆଟା ଆସିଛି ମୋର ଦିନ ପରେ। ଆଉ ରୁହ, ରହିଥିବ, କୁଆଡ଼େ ଯିବନି।
ଆପଣ ଜାଣିବା ପାଇଁ ଚାହିଁବେ ସେ ଜିନିଷଟା କ'ଣ, ଯାହା ପାଇଁ ମୋ ମୁଣ୍ଡରେ ଉଙ୍କୁଣି ନାହିଁ କି ମୋ ଦେହରେ ଆଉ କାଛୁ କୁଣ୍ଡିଆ ନାହିଁ। ଆଜି ମୁଁ ସମ୍ପୂର୍ଣ୍ଣ ଭାବେ ପରିଷ୍କାର। ସେଇ ଜିନିଷଟା ହେଉଛି ପିତା ତରଡ଼ି। ହଁ ଆଜ୍ଞା, ପିତା ତରଡ଼ିକୁ ପାଣିରେ ଟିକେ ଭିଜେଇବେ, ଟିକେ ସାବୁନ ଲଗେଇବେ ଆଉ ଦେହରେ ଭଲସେ ଘଷି ଘଷି ହେଇ ଗାଧେଇବେ। ଦେଖିବେ 15 ଦିନ ପରେ ଆପଣଙ୍କ ସ୍କିନ୍ କେମିତି ଚିକ୍ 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 କରିବ। ଆଉ କଞ୍ଚା ପିତା ତରଡ଼ିକୁ ଭଲସେ ଗ୍ରାଇଣ୍ଡିଙ୍ଗ କରି ମୁଣ୍ଡରେ ଲଗେଇଲେ ଆପଣଙ୍କ ଉଙ୍କୁଣି ବି ପଳେଇବ। ଦେଖନ୍ତୁ ମୋ ଚୁଟି ଏବେ କେମିତି ସିଲ୍କି ଆଣ୍ଡ ସିଲ୍କି।
ପିଲାମାନେ ଦେଖ, ମସଲା ପୁରା ରେଡ଼ି ହେଇଯାଇଛି। ମୁଁ ସେ ଯେଉଁ ଅଣ୍ଡାଟାକୁ ରଖିଥିଲି ଫଟେଇକି, ସେଇଟାକୁ ଏବେ ତା ଭିତରେ ଢାଳିଦେଲି। ଢାଳି ଦେଲା ପରେ କ'ଣ କରିବି? ତାକୁ ଟିକେ ଫେଣ୍ଟିବି ଭଲସେ। ହଁ, ଫେଣ୍ଟୁଛି। ଏ ଦେଖ, ଧୀରେ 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 ଫେଣ୍ଟୁଛି। ଆহ, ଧନିଆ ପତ୍ର ଯେଉଁ ପଡ଼ିଛି, ମସ୍ତ ବାସ୍ନା ଆସୁଛି ରେ ପିଲାମାନେ। ଆହା, ବଢ଼ିଆ ଲାଗିବ। ଦେଖିବ, ଏଇ ପରଟାଟା କରି ଖାଅ, କେମିତି ଲାଗୁଛି ମୋତେ ତୁମେ କମେଣ୍ଟରେ ଜଣେଇବ। ମୁଁ ଭାବୁଛି ଭଲ ଲାଗିବ ବୋଲି। ଆଉ ବାକି ଦେଖ, ତୁମମାନଙ୍କ ଇଚ୍ଛା, ଆଉ ମୁଁ ତୁମକୁ ବାଧ୍ୟ କରିବି, କିନ୍ତୁ ଭଲ ଲାଗିବ ତୁମେ କଲେ। ଥରେ କରିକି ଦେଖ। ଏବେ ମସଲା ହେଇଗଲା। ଏବେ ମୁଁ ସେ ଆଳୁକୁ ଚକଟିକି ରଖିଥିଲି, ସେ ଆଳୁ ଚକଟାଟା ସେଥିରେ ଟିକେ ପକାଇବି। ଆଳୁ ମୁଁ ବେଶୀ ନେଇନି, ଜଷ୍ଟ ଖାଲି ବାଇଣ୍ଡ କରିବା ପାଇଁ ଅଳ୍ପ ଟିକେ ଆଳୁ ନେଇଛି। ତେବେ ତାକୁ ମୁଁ ଭଲସେ ଭାଜିବି। ଭାଜି ହେଇଗଲା ପରେ ତାପରେ ଏଇଟା ଟିକେ ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେବା। ତାପରେ କମ୍ପ୍ଲିଟ୍ ହେଇଗଲା, ଆମେ ପରଟା କରିବା। ଆଉ ଆଚ୍ଛା ପିଲାମାନେ, ମୋ ସୁନ୍ଦରୀର କାହାଣୀ ସବୁ ଶୁଣିଲ ନା? କେତେ ଦୁଃଖରେ ସେ ରହୁଥିଲା, କାଚ କୁଣ୍ଡିଆଣି ପିଲାଟା। ମୋତେ ବି ତ ବେଳେବେଳେ ଅସନା ଲାଗେ, ହେଲେ କ'ଣ କରିବି, ଛୁଆଟା ଆଉ ଆସୁଛି ଘରକୁ ଯେତେବେଳେ, ତାକୁ କ'ଣ ମନା କରିପାରିବି? ଆଉ ମୁଁ ତାକୁ ଦିନେ ଏମିତି ଉପାୟ ବତେଇଲି ଯେ ତା ସବୁ ଠିକ୍ ହେଇଗଲା। ଏଇ ପିଲାମାନେ ଦେଖ, ମସଲା ରେଡ଼ି ହେଇଗଲାଣି। ତାପରେ ଆମେ କ'ଣ କରିବା? ସେ ପରଟାଟା ତିଆରି କରିବା। ଏବେ ମୁଁ ଟିକେ ଗରମ ମସଲା ଗୁଣ୍ଡ ସେଥିରେ ପକାଉଛି। ଏବେ ଅଟା ଚକଟାକୁ ମୁଁ ତାକୁ କୁନି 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 ରୁଟି ଭଳିଆ ବେଲିବି, ନହେଲେ ମଣ୍ଡା ପିଠା ଭଳିଆ କଲେ ହେବ। ଦୁଇ ପ୍ରକାର ହେଇପାରିବ, ତୁମେମାନେ ଯେଉଁଟା କଲେ ହେବ। ଆଉ ଏଇମିତିଆ ବି ଗୋଟେ ହେଇପାରିବ। ତାକୁ ଆମେ ଛୋଟ ଛୋଟ ରୁଟି ବେଲିଦେବା। ରୁଟି ବେଲିକି ତାପରେ ଯେମିତି ମୋମୋ ଷ୍ଟାଇଲରେ ଯେମିତି ମୋଡ଼ନ୍ତି, ସେମିତି ମୋଡ଼ିକି ତା ଭିତରେ ପୁର ଦେଇଦେବା। ସେଟା ବି ସୁବିଧା, ସେଇଟା ସୁବିଧା ଉପାୟଟା। ତୁମେ ନହେଲେ ସେମିତି କର। ଏଇ ଦେଖ, ମୋ ରୁଟି ଏବେ ପ୍ରାୟ କମ୍ପ୍ଲିଟ୍ ହେଇଗଲାଣି। ତାପରେ ମୁଁ ତା ଭିତରେ ପୁର ଦେଉଛି। ପୁର ଦେଲା ପରେ ଏବେ ମୁଁ ସେ ମୋମୋ ଭଳିଆ କରିଦେବି। ମୋମୋ ଭଳିଆ କରିକି ତାକୁ ଭଲସେ ବେଲି ଦେବି। ଆଉ ବେଲି ଦେଲା ପରେ ତାକୁ ଭାଜିକି ଆଉ ଚଟଣି ଫଟଣି ସହିତ କ'ଣ ଖାଇବ। ମୁଁ ତ ଏବେ ଧନିଆ ପୁଦିନା ଚଟଣି ଟିକେ କରି ରଖିଛି, ସେଇଥିରେ ଖାଇବି ବୋଲି ଭାବୁଛି। ଭଲ ଲାଗିବ। ରାଗୁଆ ରାଗୁଆ ହେଲେ ମସ୍ତ ଲାଗେ। ଆଚ୍ଛା, ଏଇଟା ମୁଁ ବେଶୀ ରାଗ କରିନି, କଞ୍ଚା ଲଙ୍କା ପକେଇଛି। କଞ୍ଚା ଲଙ୍କାଟା ଅବଶ୍ୟ ବେଶୀ ରାଗୁଆ ନୁହଁ, ଆଉ ଚଟଣିଟା ଟିକେ ରାଗ ହେଇଯାଇଛି ତ ସେ ଲାଗି ବେଶୀ ରାଗ କରିନି। ଏ ଦେଖ, ମୋର ପରଟା ବେଲା ସରିଗଲା। ତାପରେ ଏବେ ମୁଁ ତାକୁ କ'ଣ କରିବି? ଏବେ ଭାଜିବି। ଦେଖିବ, ଗୋଲ୍ଡେନ୍ ଗୋଲ୍ଡେନ୍ କଲର୍ ହେଇକି କେତେ ସୁନ୍ଦର ଦେଖାଯିବ। ବାସ୍, ଆମ ଭଜା ବି ସରିଯିବ। ଆଉ ପିଲାମାନେ, ମୋର ଗୋଟେ ସାଙ୍ଗ ଫୋନ୍ କରିଥିଲା। ସେ କହିଲା କି ମାଛ ତରକାରୀଟା ବଢ଼ିଆ ଲାଗିଲା ବୋଲି, ଆଉ ସେ ନିଜେ ଟ୍ରାଏ କରିଥିଲା। ଆଉ ପିଲାମାନେ, ତମେ ସବୁ ଗୋଟେ ଗୋଟେ ଆଇଟମ୍ ଟ୍ରାଏ କର। ଆଉ ମୋ ସୁନ୍ଦରୀ ଝିଅ ସିଆଡ଼େ ଡାକିଲାଣି ମୋତେ ଖାଇବ ବୋଲି, ଯାଉ ତାକୁ ଖାଇବାକୁ ଦିଏ। ଆଉ ବାଏ ବାଏ। ତମେ ସବୁ ଏଇଟା ଟ୍ରାଏ କର, ଟ୍ରାଏ କର, ହେବ। କେମିତି ହେଉଛି ମୋତେ କମେଣ୍ଟରେ ଜଣେଇବ। ଆଉ ରହିଲି ପିଲାମାନେ, ବାଏ ବାଏ।
ପିଲାମାନେ, ମୋ ସୁନ୍ଦରୀ କ'ଣ କହିଲା ସବୁ ଶୁଣିଲେ?
ତା ଗପ ସବୁ ଶୁଣିଲେ, ଆଉ କ'ଣ ଗୀତ ଫୀତ ଗାଉଥିଲା ସବୁ ଶୁଣିଲେ। ସେ ଝିଅଟା ଭଲ ଗୀତ ଗାଏ ଯେ, ଆଉ ମଝିରେ ଟିକେ ତାର ଡିଷ୍ଟର୍ବାନ୍ସ ହେଇଯାଇଥିଲା। ଏବେ ଆଉ କିଛି ଡିଷ୍ଟର୍ବାନ୍ସ ନାହିଁ, ସବୁ ସମାଧାନ ହେଇଗଲାଣି। ଆଉ ଯାହା ହଉ, ପିଲାଟା ମୋର ଖୁସିରେ ରହୁ। ଆଉ ସେ ତ ଗଲାଣି, ଖାଇ ପିଇକି ତାର ଶୋଇବ। ଆଉ ଆପଣମାନେ ବି ଯାଆନ୍ତୁ, ଖାଇ ପିଇକି ଶୋଇପଡ଼ିବେ। ରହିଲି।